ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ ବିବରଣ 32 ପର୍ବ 13 ପଦ। ସେ ତାହାକୁ ପାଷାଣରୁ ମଧୁ ଓ ଚକମକି ପ୍ରସ୍ତରମୟ ଶୈଳରୁ ତୈଳ ପାନ କରାଇଲେ। ଦ୍ୱିତୀୟ ବିବରଣ 31 ଅଧ୍ୟାୟରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ତୁମ୍ଭେ ଆପଣା ପିତୃଲୋକଙ୍କ ସହିତ ଶୟନ କରିବ, ତହିଁ ଉତ୍ତାରେ ଏହି ଲୋକମାନେ ଉଠିବେ, ପୁଣି ଯେଉଁ ଦେଶରେ ପ୍ରବେଶ କରିବାକୁ ଯାଉଛନ୍ତି ସେହି ସ୍ଥାନର ବିଦେଶୀୟ ଦେବତାଗଣର ଅନୁଗାମୀ ହୋଇ ବ୍ୟଭିଚାର କରିବେ ଓ ଆମ୍ଭକୁ ତ୍ୟାଗ କରିବେ, ଆମ୍ଭର ଆଜ୍ଞା ଲଙ୍ଘନ କରିବେ। ସେମାନେ ଅନ୍ୟ ଦେବତାଗଣ ପ୍ରତି ଫେରି ଯେ ଯେ କୁକର୍ମ କରିବେ, ତହିଁ ନିମନ୍ତେ ଆମ୍ଭେ ସେମାନଙ୍କଠାରୁ ଆପଣା ମୁଖ ଢାଙ୍କିବା। ସେଥିପାଇଁ ତୁମେ ଏବେ ଏହି ଗୀତ ଲେଖ ଆଉ ଇସ୍ରାଏଲ ସନ୍ତାନଗଣକୁ ତାହା ଶିଖାଅ। ସେହି ଗୀତ ସେମାନେ ଯେପରି ମୁଖସ୍ଥ କରିବେ, ସେମିତି ସେମାନଙ୍କୁ ଶିଖାଅ। ଯେତେବେଳେ ଆମ୍ଭେ ସେମାନଙ୍କଠାରୁ ମୁଖ ଢାଙ୍କିବା, ସେମାନଙ୍କ ଜୀବନରେ ଅନେକ ଅମଙ୍ଗଳ ଓ କ୍ଲେଶ ଘଟିବ। ସେତେବେଳେ ଏହି ଗୀତ ସାକ୍ଷୀ ସ୍ୱରୂପ ହୋଇ ସେମାନଙ୍କ ସମ୍ମୁଖରେ ସାକ୍ଷ୍ୟ ଦେବ। ସଦାପ୍ରଭୁ ମୋଶାଙ୍କୁ ଏକ ଗୀତ ଲେଖିବା ପାଇଁ ଇସ୍ରାଏଲମାନଙ୍କୁ ଶିଖାଇବା ପାଇଁ କହିଲେ। ମୋଶାଙ୍କ ମୃତ୍ୟୁ ପରେ ସେମାନେ କିନାନ ଦେଶକୁ ଯିବେ। ସେହି ଦେଶରେ ପ୍ରବେଶ କଲା ପରେ ସେମାନେ ସେହି ଦେଶର ଦେବଗଣ ପ୍ରତି ସେମାନେ ଫେରିବେ, ସଦାପ୍ରଭୁଙ୍କର ଆଜ୍ଞା ଲଙ୍ଘନ କରିବେ, ବ୍ୟଭିଚାର କରିବେ। ଯେତେବେଳେ ସେମାନେ ସଦାପ୍ରଭୁଙ୍କ ଠାରୁ ଦୂର ହେବେ, ସେତେବେଳେ ସେମାନଙ୍କ ଜୀବନରେ ଅନେକ ଅମଙ୍ଗଳ କ୍ଲେଶ ଘଟିବାକୁ ପଡ଼ିବ। ସେତେବେଳେ ଏହି ଗୀତ ସେମାନଙ୍କ ମୁଖରେ ସାକ୍ଷ୍ୟ ସ୍ୱରୂପ ହୋଇ ରହିବ। ଯେଉଁ ଗୀତ ବର୍ତ୍ତମାନ ସେମାନେ ଶିଖୁଛନ୍ତି ଓ ମୁଖସ୍ଥ କରୁଛନ୍ତି, ଏହି ଗୀତ ସେମାନଙ୍କର ସମ୍ମୁଖରେ, ସେମାନଙ୍କର ବଂଶ ସମ୍ମୁଖରେ ସାକ୍ଷ୍ୟ ସ୍ୱରୂପ ହେବ। ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଯେପରି ପ୍ରେମ କଲେ, ତାଙ୍କର ପ୍ରେମ ହେତୁ ସେମାନଙ୍କର ଯତ୍ନ ନେଲେ, ସେମାନଙ୍କୁ କିପରି କଢ଼ାଇ ଆଣିଲେ, ଏହି ବିଷୟରେ ସବୁ ଲେଖା ହେଇଛି। 32 ପର୍ବ 10 ପଦରେ ସଦାପ୍ରଭୁ ତାହାକୁ ଚାରିଆଡ଼ୁ ଆବରିଲେ, ସେ ତାହା ବିଷୟରେ ମନୋଯୋଗ କଲେ, ସେ ତାହାକୁ ଆପଣା ଚକ୍ଷୁର ପିତୁଳା ପରି ରଖିଲେ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ଚକ୍ଷୁର ପିତୁଳା ପରି ରଖୁଛନ୍ତି ବା ସୁରକ୍ଷା କରୁଛନ୍ତି। ଇସ୍ରାଏଲମାନଙ୍କୁ ସଦାପ୍ରଭୁ ମିଶର ଦେଶରୁ ବାହାର କରି ଆଣିଲେ। ପ୍ରାୟ 40 ବର୍ଷ ସେମାନେ ପ୍ରାନ୍ତରରେ ରହିଲେ। ସଦାପ୍ରଭୁ ସେମାନଙ୍କର ସୁରକ୍ଷା କଲେ, ଚକ୍ଷୁର ପିତୁଳା ପରି ରଖିଥିଲେ। ସେମାନଙ୍କର ଶତ୍ରୁମାନେ କେହି ମଧ୍ୟ ସେମାନଙ୍କୁ ଛୁଇଁ ପାରିଲେ ନାହିଁ, ଆଘାତ କରିପାରିଲେ ନାହିଁ, କାରଣ ସଦାପ୍ରଭୁ ସେମାନଙ୍କର ରକ୍ଷକ ହେଲେ। ଆଉ 11 ପଦରେ ଲେଖା ହେଇଛି, ଯେପରି ଉତ୍କ୍ରୋଶ ପକ୍ଷୀ ଆପଣା ବସାକୁ ଉତ୍ତେଜିତ କରେ, ଛୁଆମାନଙ୍କ ଉପରେ ପକ୍ଷ ଧଡ଼ଧଡ଼ କରେ, ସେପରି ସେ ଆପଣା ପକ୍ଷ ବିସ୍ତାର କଲେ, ସେ ସେମାନଙ୍କୁ ତୋଳି ନେଲେ, ସେ ଆପଣା ଡେଣାରେ ସେମାନଙ୍କୁ ବୋହିଲେ। ସଦାପ୍ରଭୁ ଏକାକୀ ତାହାକୁ ଗମନ କରାଇଲେ, ପୁଣି ତାହା ସହିତ କୌଣସି ବିଦେଶୀୟ ଦେବତା ନଥିଲା। ସଦାପ୍ରଭୁ ଆପଣା ଲୋକଙ୍କ ପ୍ରତି ଏତେ ଯତ୍ନ କଲେ ଯେ ସେମାନଙ୍କର କିଛି ଅଭାବ ନଥିଲା। 13 ଓ 14 ପଦରେ ସଦାପ୍ରଭୁ ଯେପରି ସେମାନଙ୍କୁ ଖାଦ୍ୟ ଯୋଗାଇଥିଲେ, ସେହି ବିଷୟରେ ବିବରଣ କରାଯାଇଛି। 13 ଓ 14 ପଢ଼ିବା। ସେ ପୃଥିବୀର ଉଚ୍ଚ ସ୍ଥଳୀ ଉପରେ ତାହାକୁ ବାହନ ଆରୋହଣ ତୁଲ୍ୟ ଗମନ କରାଇଲେ। ସେ କ୍ଷେତ୍ରଜାତ ଫଳ ଭୋଜନ କଲା। ସେ ତାହାକୁ ପାଷାଣରୁ ମଧୁ ଓ ଚକମକି ପ୍ରସ୍ତରମୟ ଶୈଳରୁ ତୈଳ ପାନ କରାଇଲେ। ତୁମ୍ଭେ ଗୋଦଧି ଓ ଛାଗ ଦୁଗ୍ଧ ସହିତ, ମେଷ ମେଦ ଓ ବାସନ ଦେଶୀୟ ମେଷ ଓ ଛାଗର ମାଂସ ସହିତ ଉତ୍ତମ ଗହମର ସାର ଖାଇଲ। ପୁଣି ତୁମ୍ଭେ ଦ୍ରାକ୍ଷାର ରକ୍ତବର୍ଣ୍ଣ ରସ ପାନ କଲ। ଏଠାରେ ଅନେକ ଖାଦ୍ୟର ବିଷୟରେ ଲେଖା ହେଇଛି। ସବୁ ସର୍ବୋତ୍ତମ ବିଷୟ, ଫାର୍ଷ୍ଟ କ୍ୱାଲିଟି ବିଷୟ ସଦାପ୍ରଭୁ ସେମାନଙ୍କୁ ଦେଲେ। ପାଷାଣରୁ ମଧୁ ଓ ଚକମକି ପ୍ରସ୍ତରମୟ ଶୈଳରୁ ତୈଳ ପାନ କରାଇଲେ। ସଦାପ୍ରଭୁ ତାଙ୍କର ଲୋକମାନଙ୍କୁ ସବୁବେଳେ ସର୍ବୋତ୍ତମ ବିଷୟ ଦେବାକୁ ଚାହାନ୍ତି। ଯାହା ବି ଗୋଟେ ଖାଇଦିଅ ବୋଲି ସେ ଦେଉନାହାନ୍ତି। ବାଇବେଲରେ ଆମେ ପଢ଼ିଲେ ଜାଣିହେବ, ଅନେକ ସମୟରେ ସଦାପ୍ରଭୁ କିଣାନ ଦେଶ ବିଷୟରେ ଏପରି କହିଲେ, ଦୁଗ୍ଧ ମଧୁ ପ୍ରବାହୀ ଦେଶ। ଯାତ୍ରା ପୁସ୍ତକ 3 ଅଧ୍ୟାୟରେ ଯେତେବେଳେ ସେ ଜ୍ୱଳନ୍ତା ବୁଦାରୁ ମୋଶାଙ୍କ ସହିତ କଥା ହେଲେ, ସଦାପ୍ରଭୁ କହିଲେ, ଆମ୍ଭେ ଇସ୍ରାଏଲମାନଙ୍କୁ ମିଶର ଦେଶଠାରୁ ବାହାର କରି ଦୁଗ୍ଧ ମଧୁ ପ୍ରବାହୀ ଦେଶରେ, ପୂର୍ବପୁରୁଷମାନଙ୍କୁ ଯେଉଁ ପ୍ରତିଜ୍ଞା ଦେଇଥିଲି, ସେହି ପ୍ରତିଜ୍ଞାତ ଦେଶକୁ ନେବା ପାଇଁ ମୁଁ ଓହ୍ଲାଇ ଆସିଲି ବୋଲି କହିଲେ। ସଦାପ୍ରଭୁଙ୍କ ଇଚ୍ଛା କ'ଣ? ମୋର ଲୋକମାନେ ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ବାସ କରନ୍ତୁ, ସର୍ବୋତ୍ତମ ଖାଦ୍ୟ ସେମାନେ ଖାଆନ୍ତୁ। ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। କିନ୍ତୁ ତାର ପରବର୍ତ୍ତୀ ପଦ ଗୁଡ଼ାକ ସବୁ ପଢ଼ିଲେ ଆମେ ଜାଣିହେବ ଯେ ଇସ୍ରାଏଲମାନେ ସଦାପ୍ରଭୁଙ୍କ ଠାରୁ ଉତ୍ତମ ବିଷୟ ସବୁ ପାଇଲେ, ତାଙ୍କର ମଙ୍ଗଳ ଦାନ ସବୁ ପାଇଲେ, କିନ୍ତୁ ସେମାନେ ବିଶ୍ୱସ୍ତ ନଥିଲେ। ସଦାପ୍ରଭୁଙ୍କୁ ତ୍ୟାଗ କଲେ, ଅନ୍ୟ ଦେବତାଗଣର ପୂଜା ଆରାଧନା ପ୍ରଶଂସା କରିବାକୁ ଲାଗିଲେ, ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ। କେତେ ବର୍ଷ ପରେ ସେମାନେ କ'ଣ କରିବେ, କେମିତି କରିବେ, ସବୁ ସଦାପ୍ରଭୁ ଜାଣିଥିଲେ। କିନ୍ତୁ ସଦାପ୍ରଭୁ ସେମାନଙ୍କୁ ଉତ୍ତମ ବିଷୟ ଯୋଗାଇଲେ। ସଦାପ୍ରଭୁ ପରମେଶ୍ୱରଙ୍କର ଏହି ସ୍ୱତନ୍ତ୍ର ଗୁଣ, ତାଙ୍କର ନେଚରକୁ ଆମେ ଜାଣିବା ଓ ଶିଖିବା ଯେ ସଦାପ୍ରଭୁ ଆପଣା ଲୋକମାନଙ୍କୁ ସର୍ବୋତ୍ତମ ବିଷୟ ଦେବାକୁ ଚାହାନ୍ତି। ଈଶ୍ୱର ସର୍ବଦା ନିଜ ଲୋକମାନଙ୍କୁ ସର୍ବୋତ୍ତମ ପ୍ରଦାନ କରନ୍ତି। ଆପଣଙ୍କୁ ସଦାପ୍ରଭୁ ସର୍ବୋତ୍ତମ ଗୁଣର ଜିନିଷ ଦିଅନ୍ତି, ଏହା ଆମେ ବିଶ୍ୱାସ କରିବା। ହେଲେ ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଦେଲେ, ଆମକୁ କେମିତି ଦେବେ କି? ଆମେ କ'ଣ ସେମିତି ସବୁ ବିଷୟରେ ସର୍ବୋତ୍ତମ ଜିନିଷ ଖାଇପାରିବୁ କି? ଏଇଟା ସମ୍ଭବ କି ବୋଲି ଆମେ ସନ୍ଦେହ କରିବା ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣଙ୍କୁ ମୋତେ ବହୁତ ପ୍ରେମ କରନ୍ତି, ଭଲ ପାଆନ୍ତି। ସେଥିପାଇଁ ସେ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ ନିମନ୍ତେ ଦାନ କଲେ। ଯେଉଁ ଯୀଶୁ ସ୍ୱର୍ଗ ରାଜ୍ୟର ସର୍ବୋତ୍ତମ, ସେହି ସର୍ବୋତ୍ତମ ବିଷୟକୁ ଆମ୍ଭମାନଙ୍କ ନିମନ୍ତେ ଦେଇଦେଲେ। ଏହି ବିଷୟକୁ ରୋମୀୟ 8:32ରେ ପ୍ରେରିତ ପାଉଲ ଏପରି କହନ୍ତି ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ଯଦି ସଦାପ୍ରଭୁ ଆପଣା ପୁତ୍ରଙ୍କୁ ରକ୍ଷା କଲେ ନାହିଁ, ଆମ୍ଭମାନଙ୍କ ନିମନ୍ତେ ଦେଇଦେଲେ, ହେଲେ ସେ ତାହାଙ୍କ ସହିତ ଆମ ଜୀବନରେ ସର୍ବୋତ୍ତମ ବିଷୟ ମଧ୍ୟ ପ୍ରଦାନ କରିବେ। ଏହାକୁ ଆମେ ବିଶ୍ୱାସ କରିହେବ। କାହିଁକି ଆମେ ତ ଦେଖିଛୁ, କ୍ରୁଶରେ ଈଶ୍ୱରଙ୍କର ପ୍ରେମ ଆମେ ଦେଖିଛୁ, ସଦାପ୍ରଭୁଙ୍କର ପ୍ରେମକୁ ଆମ୍ଭେମାନେ ଅନୁଭବ କରିଛୁ। ଯଦି ସେ ମୋତେ ଏତେ ପ୍ରେମ କରି ତାଙ୍କର ନିଜର ପୁତ୍ରଙ୍କୁ ଦାନ କରିଛନ୍ତି, ହେଲେ ମୋ ଜୀବନରେ ସର୍ବୋତ୍ତମ ବିଷୟ ମଧ୍ୟ ନିଶ୍ଚୟ ଦେବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କୁ ସର୍ବୋତ୍ତମ ଖାଦ୍ୟ ଯୋଗାଇବେ। ହୁଏତ ଆଜି ଆପଣଙ୍କ ଗୃହରେ ଅଭାବ ଅସୁବିଧା ଥାଇପାରେ। ହୁଏତ ଆଜି ଆପଣଙ୍କ ପରିବାରରେ ଉତ୍ତମ ଖାଦ୍ୟ ନଥିଲେ ମଧ୍ୟ ଈଶ୍ୱରଙ୍କର ଏହି ଗୁଣ ପ୍ରତି ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କୁ ସର୍ବୋତ୍ତମ ଖାଦ୍ୟ ପ୍ରଦାନ କରିବେ। ସଦାପ୍ରଭୁ ଆପଣଙ୍କୁ ସର୍ବୋତ୍ତମ ପରିବାର ପ୍ରଦାନ କରିବେ। ଯଦି ଆପଣ ଗୃହ ନିର୍ମାଣ କରିବାକୁ ଚାହାନ୍ତି, ହେଲେ ଆପଣ ବିଶ୍ୱାସ କରନ୍ତୁ ଯେ ସଦାପ୍ରଭୁ ମୋତେ ସର୍ବୋତ୍ତମ ଘର ଦେବେ। ଏଇଟା କେମିତି ହେବ ବୋଲି ଆପଣ ସନ୍ଦେହ କରନ୍ତୁ ନାହିଁ। ଆମମାନଙ୍କର ସଦାପ୍ରଭୁ ସର୍ବୋତ୍ତମ ବିଷୟ ଦେବାକୁ ଚାହାନ୍ତି। ଯଦି ଆପଣଙ୍କର ପିଲାମାନଙ୍କୁ ଭଲ ପାଠ ପଢ଼ାଇବାକୁ ଆପଣ ଚାହାନ୍ତି, ହେଲେ ସଦାପ୍ରଭୁ ସର୍ବୋତ୍ତମ ଶିକ୍ଷା ଦେବେ। ଯଦି ଆପଣ ଚାକିରି ପାଇଁ ଜଗୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ସର୍ବୋତ୍ତମ ଚାକିରି ଦେବେ। ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କର କଷ୍ଟ ଅଭାବ ସବୁ ଦୂର ହେଇଯିବ। ଯଦି ତୁମେ ବିବାହ କରିବାକୁ ଅପେକ୍ଷା କରୁଛ, ତେବେ ସଦାପ୍ରଭୁ ସର୍ବୋତ୍ତମ ଜୀବନ ସାଥୀ ତୁମକୁ ଦେବେ, ଦେବାକୁ ସେ ଇଚ୍ଛୁକ ଅଟନ୍ତି। ଏଇଟା କେମିତି ହେବ? ମୋ ପାଇଁ ସାହାଯ୍ୟ କରିବାର ଲୋକ ନାହିଁ, ଆମ ପରିବାର ତ କେହି ମୋତେ ସାହାଯ୍ୟ କରିବେ ନାହିଁ, ଏଇଟା କେମିତି ହେବ ବୋଲି ସନ୍ଦେହ କର ନାହିଁ। ସଦାପ୍ରଭୁ ସର୍ବୋତ୍ତମ ଜୀବନ ସାଥୀ ଦେବେ। ହେଲେ ସର୍ବୋତ୍ତମ ଜୀବନର ସାଥୀ ବୋଲି କହିଲେ ଏକଦମ ସୁନ୍ଦର ସେମିତି ନାହିଁ। ତୁମର ଜୀବନ ପାଇଁ ଯାହା ସର୍ବୋତ୍ତମ ହେବ, ତାହା ସଦାପ୍ରଭୁ ଯୋଗାଇବେ। ଯଦି ଆପଣଙ୍କର ପିଲାମାନଙ୍କ ପାଇଁ ଆପଣ ବର ଖୋଜୁଛନ୍ତି, ହେଲେ ଆପଣଙ୍କ ପିଲାମାନଙ୍କର ଜୀବନରେ ସଦାପ୍ରଭୁ ସର୍ବୋତ୍ତମ ବର ଆଣିବେ। ଯେଉଁ ସଦାପ୍ରଭୁ ଇସ୍ରାଏଲମାନଙ୍କ ପାଇଁ ସବୁ ସର୍ବୋତ୍ତମ ବିଷୟ ଯୋଗାଇଥିଲେ, ସେଇ ସଦାପ୍ରଭୁ ଆଜି ଆମ୍ଭମାନଙ୍କର ଜୀବନରେ ମଧ୍ୟ ଦେବାକୁ ଚାହାନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ସଦାପ୍ରଭୁ ତାଙ୍କର ନିଜର ପୁତ୍ରଙ୍କୁ ଆମ୍ଭ ନିମନ୍ତେ ଦେଇଛନ୍ତି, ସେଥିପାଇଁ ତାଙ୍କଠାରେ ଆମେ ବିଶ୍ୱାସ କରିହେବ। ଏହି ବିଷୟରେ ମଧ୍ୟ ସଦାପ୍ରଭୁ ବେଷ୍ଟ ବିଷୟ ମୋତେ ଦେବେ, ମୋର ଜୀବନକୁ ବେଷ୍ଟ କ୍ୱାଲିଟି ଜୀବନ କରିବେ, ଏହା ଆମେ ବିଶ୍ୱାସ କରିହେବ। ତାଙ୍କ ଉପରେ ଆମେ ଭରସା କରିହେବ। ଆଜି ଆପଣଙ୍କର ପରିସ୍ଥିତି ଯାହା ଥିଲେ ବି ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସଦାପ୍ରଭୁଙ୍କର ସନ୍ତାନ ହୋଇଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କ ନିମନ୍ତେ ସମସ୍ତ ସର୍ବୋତ୍ତମ ବିଷୟ ଯୋଗାଇବେ। ହେଲେ ଇସ୍ରାଏଲମାନେ ଏସବୁ ବିଷୟ ସଦାପ୍ରଭୁଙ୍କ ଠାରୁ ପାଇଲେ ମଧ୍ୟ ସେମାନେ ବିଶ୍ୱସ୍ତ ରହିଲେ ନାହିଁ। ହେଲେ ଆମ୍ଭେମାନେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା। ସଦାପ୍ରଭୁ ଆମ ଜୀବନରେ ଯେଉଁ ମଙ୍ଗଳ ବିଷୟ ସବୁ ଦାନ କରନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା, ତାଙ୍କଠାରେ ବିଶ୍ୱସ୍ତ ରହିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆପଣା ଲୋକମାନଙ୍କ ନିମନ୍ତେ ସର୍ବୋତ୍ତମ ଦେବାକୁ ଚାହୁଁଛ, ତାହା ତୁମରି ବାକ୍ୟରୁ ପ୍ରଭୁ ଆମେ ଜାଣିଛୁ, ଶିଖିଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଇସ୍ରାଏଲମାନଙ୍କ ପାଇଁ ଅନେକ ବିଷୟ ଦେଲ ପ୍ରଭୁ। ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ସେମାନଙ୍କୁ ପ୍ରବେଶ କରାଇଲ ପ୍ରଭୁ। ତୁମେ ସେମାନଙ୍କୁ ଚାରିଆଡ଼ୁ ଆବରିଲ, ତୁମର ଚକିର ପିତୁଳା ପରି ସେମାନଙ୍କୁ ତୁମେ ସୁରକ୍ଷା କରୁଥିଲ ପ୍ରଭୁ। ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ତୁମେ ଆହୁରି ଅଧିକ ପ୍ରେମ କରୁଛ ପ୍ରଭୁ। ତୁମରି ପ୍ରେମ ଆମେ କଲବରୀ କ୍ରୁଶ ଦ୍ୱାରା ଆମେ ଜାଣିପାରିଛୁ ପ୍ରଭୁ। ସେହି ପ୍ରେମକୁ ଛିନିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କଲ ପ୍ରଭୁ। ତାଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ତୁମେ ନିଜର କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଆଜି ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ତୁମେ ସର୍ବୋତ୍ତମ ବିଷୟ ସବୁ ଦେବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ଏହି ବାର୍ତ୍ତା ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ଯାହା ଆବଶ୍ୟକତା ଅଛି ତାହା ତୁମେ ଜାଣିଅଛ ପ୍ରଭୁ। ତୁମେ ସର୍ବୋତ୍ତମ ବିଷୟ ଦେବାକୁ ଆଜି ଚାହୁଁଛ ପ୍ରଭୁ। ତାହା ଯେପରି ସେମାନେ ବିଶ୍ୱାସ କରିପାରିବେ ଆଉ ତୁମଠାରୁ ପାଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ପାପ, ଅଭିଶାପ, ଆମମାନଙ୍କର ରୋଗ, କଷ୍ଟ, ଦୁଃଖ, ଯନ୍ତ୍ରଣା, ଦୁର୍ବଳତା ସବୁ କଲବରୀ କ୍ରୁଶରେ ଯୀଶୁଙ୍କ ଉପରେ ତୁମେ ରଖିଲ। ତାହା ଦ୍ୱାରା ପ୍ରଭୁ ଆଜି ଆମ୍ଭମାନଙ୍କୁ ସେଇ ସବୁଠାରୁ ତୁମେ ଉଦ୍ଧାର କରିଅଛ ପ୍ରଭୁ। ଆମମାନଙ୍କ ଜୀବନରେ ସର୍ବୋତ୍ତମ ମଙ୍ଗଳ ବିଷୟ ଦାନ କରିବାକୁ ତୁମେ ଇଚ୍ଛୁକ ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସରେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ବିଷୟ ନେଇ ସେମାନେ ପ୍ରାର୍ଥନା କରୁଛନ୍ତି, ତୁମଠାରେ ଆଶା କରୁଛନ୍ତି, ସେହି ବିଷୟରେ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କର ପ୍ରଭୁ। ସେମାନଙ୍କ ଜୀବନରେ ସର୍ବୋତ୍ତମ ବିଷୟ ଦେଇ ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆହୁରି ମଧ୍ୟ ଆମେମାନେ ଯେପରି ତୁମଠାରେ ଲାଗି ରହିବୁ, ବିଶ୍ୱସ୍ତ ହୋଇ ରହିବୁ, ସେଥିପାଇଁ ଆମମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। उसने उसे चट्टान में से मधु और चकमक की चट्टान में से तेल चुसाया। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।